ଆମ ପୁଅର ଏଫଆଇଆର୍ ଦିଆହେଲାଣି, 5 ଦିନ ହେଲାଣି, କିନ୍ତୁ କୌଣସି ଆକ୍ସନ୍ ନିଆଯାଉନି, ତାକୁ ଆରେଷ୍ଟ ବି କରାଯାଉନି। ସେ ଗାଁରେ ନଥିଲେ, ଅବି କିନ୍ତୁ ଅଛନ୍ତି ଗାଁରେ। ଆମେ ତାଙ୍କୁ ଆମର ନ୍ୟାୟ, ଆମେ ଏଇଟା ଦାବି କରୁଛୁ ଯେ ଆମ ପୁଅ, ସେ ତାଙ୍କୁ ଆରେଷ୍ଟ କଲେ ଆମେ ଏଠୁ ଉଠିବୁ।
ମହାକାଳପଡ଼ା ଥାନା ଆଗରେ ଶତାଧିକ ଗ୍ରାମବାସୀମାନଙ୍କର ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବରକନ୍ଦା ଛେଡ଼ାକଣି ଗ୍ରାମର ବିଚିତ୍ରାନନ୍ଦ ରାଉଳଙ୍କର ସାନ ପୁଅ ପ୍ରିୟରଞ୍ଜନ ରାଉଳଙ୍କୁ ତାଙ୍କ ସାଙ୍ଗମାନେ ଘରୁ ଡାକି ନେଇ ଜାନୁଆରୀ 21 ତାରିଖରେ ମାରିଦେଇଥିବା ଲିଖିତ ଅଭିଯୋଗ କରିବା ସହିତ ଘଟଣାସ୍ଥଳରେ ଥାନା ଅଧିକାରୀ ଉପସ୍ଥିତ ରହି ମଧ୍ୟ ଏପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ମହାକାଳପଡ଼ା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା, ଯୁବକ ଏବଂ ବୟସ୍କ ବ୍ୟକ୍ତି।
ମୋ ନାଁ ବିଚିତ୍ରାନନ୍ଦ ରାଉଳ, ଗ୍ରାମ ଛେଡ଼ା। 21 ତାରିଖ ଦିନ ମୋ ପୁଅକୁ ଆମ ଗାଁର ଦୁଇ ଜଣ ବ୍ରିଜେଶ ଆଉ ରୁଦ୍ର ଦୁଇ ଜଣ ଡାକି ନେଲେ, PNC କଲେଜକୁ ନେଲେ। କହିଲେ ଆମ ଗାର୍ଡ଼ିଆନ୍ ମିଟିଂ ଅଛି, ସେ ଯିବ ଆମ ସାଥିରେ। ତାକୁ ନେଲେ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିଲାନି। ଫେରିଲାନି। ତାପରେ ରାତି 8ଟା 11 ଆମକୁ ଫୋନ୍ କରୁଛନ୍ତି, ପୁଅର ଆଉ ହୋସ ଆସୁନି, ମେଡ଼ିକାଲରେ ଅଛୁ। ତାପରେ ବଡ଼ ପୁଅ ଗଲା, ଦେଖିଲା ସେଠି ଆଉ ସେନ୍ସ ନାହିଁ। ତା ମୋ ପାଖକୁ ଫୋନ୍ କଲା, ମୁଁ ବି ଗଲି। ଆମେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଲୁ, କେନ୍ଦ୍ରାପଡ଼ା ମୃତ ଘୋଷଣା କଲା। ଆମେ 5 ଦିନ ହେବ ଏଫ୍ ଆମେ 5 ଦିନ ହେବ ଏଫଆଇଆର୍ ଦେବା ଭିତରେ ଥାନା ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ।
ମହେଶ୍ୱର ସେଠୀ, ମୁଁ IIC ମହାକାଳପଡ଼ା ଅଛି। ପ୍ରିୟରଞ୍ଜନ ରାଉଳ, ସିଏ କିଛି ଦିନ ତଳେ ତା'ର ଦେହ ଖରାପ ହେଲା। 21 ତାରିଖ ଦିନ ରାତିରେ ତା'ର ଦୁଇ ଜଣ ସାଙ୍ଗ ତାକୁ ମେଡ଼ିକାଲ ନେଇକି ଆସିଥିଲେ ମହାକାଳପଡ଼ା। ସେଠାରେ ତା'ର ସ୍ୱାସ୍ଥ୍ୟ ବି ଠିକ୍ ନଥିଲା, ତାକୁ ଡକ୍ଟର ରେଫର କଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ତାକୁ ରିସିଭ୍ ଡେଡ଼୍ କରାଗଲା। ସେ ସମ୍ବନ୍ଧରେ ତା ପିଲାର ଦାଦା ଗୋଟିଏ UD case report ଦେଲେ। ସେଥିରେ ଥାନାରେ ଗୋଟିଏ UD case 1/22 registration ହେଇକି ଇନକ୍ୱାରି ହେଇଛି। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରିକି ନେଇକି ଗଲେ। 23 ତାରିଖ ଦିନ ସେ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ଆମ ପିଲାକୁ ସେଇ ଦୁଇ ଜଣ ପିଲା ମାରି ଦେଇଛନ୍ତି। ସେ ରିଲେଟେଡ଼୍ରେ ଆମର case number 30/22 under section 302 34 IPC registration କରାଇ ତଦନ୍ତ ଚାଲିଛି। ସେମାନେ ତାଙ୍କର ଯେଉଁ କରୁଛନ୍ତି ଯେ ସେମାନଙ୍କୁ ଗିରଫ କରାଯାଉ। ଆମର ତ ସେ ଦୁଇଟା ପିଲାକୁ ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ, କ୍ଲିଅର୍ କ'ଣ ଅଛି କ'ଣ।